ହାଇ ଏଭ୍ରିୱାନ୍, ଆଉ କାଲି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ରାସନ ଆଣିଲି ଆଉ ଆସିକି ରୁଟି ତରକାରୀ କଲି, ତ ଜମା ବି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଆଉ ରାସନ ପଡ଼ିଛି ଦେଖନ୍ତୁ, ତ ରଖିନି, ଏ ବ୍ୟାଗ୍ରେ ରାସନ ଅଛି। ତ ଫ୍ଲିପକାର୍ଟରୁ ଗୋଟେ ଲରିଅଲ୍ର ଆଣ୍ଟି ଏଜିଂ କ୍ରିମ୍ ମଗେଇଥିଲି, ତ ଆସିଯାଇଛି। ଆଉ ସେଇଟା ଅନବକ୍ସିଂ କରିନି, ଆଉ ଅନବକ୍ସିଂ କରିବି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହ ସେୟାର କରିଦିଏ ଆଉ ଭିଡ଼ିଓକୁ ଏଣ୍ଡ କରିଦିଏ। ଆଉ ଆଜି ବି କିଛି ବ୍ଲଗ୍ କରିନି। ଆଉ ଆଜି ଚିକେନ୍ ହେଇଥିଲା ଆଉ ମାଛ, ଛୋଟ ଛୋଟ ମାଛ ଯେଉଁ ବେସର ହୁଏ ସେଇ ମାଛ ହେଇଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଆଜି କ'ଣ ହେଇଛି। ତ ଆଜି ହେଉଛି ବାର କ'ଣ, ମୋର ଆଜି ବହୁତ ହିଁ କାମ ରହିଛି, କାହିଁକିନା ମୋର ଯିବାର ଅଛି କାଲି ବାରିପଦା ଆଉ ସାନ ଭଉଣୀର ଘର ପ୍ରତିଷ୍ଠା, ତ ଯିବି। ତ ଦେଖନ୍ତୁ, ଆଉ ଏଠି କଷା ପୁରା ଚିକେନ୍ ରହିଛି, ମୁଁ ଆଜି କଷା କରିଦେଇଛି। ତ ଆଉ ହାତ ଧୋଇ ନାଇଁ, ମାଛଟା ଦେଖିଦିଏ, ତାପରେ ହାତ ଧୋଇଛି। ଦେଖନ୍ତୁ, ମାଛ ବେସର ଦେଖାଯାଉନି, ମାଛ ବେସର ମୁଁ ବ୍ୟାକ୍ କ୍ୟାମେରା କରିଦିଏ। ଦେଖନ୍ତୁ, ଏଠି ମାଛ ବେସର, ଛୋଟ ମାଛ। ଆଉ ଏଠି ରହିଲା କଖାରୁ ଫୁଲ ବରା। ଏଇଟା ଖାଲି ଝିଅ ପାଇଁ ରହିଛି, କାହିଁକିନା ଝିଅ ଆସିଲେ ସ୍କୁଲରୁ ଖାଇବ, ତ ସେଇଟା ରହିଛି। ଆଉ ଆମେ ତ ଖାଇସାରିଲୁଣି। ହାତ ଧୋଇଦେବା। ଆଇଁଷ ଯେତେ ଥର ଧୋଇବ ହାତ ସେତେ ଥର, ସରି, ଆଇଁଷ ଯେତେ ଥର ଧରିବ ହାତ ସେତେ ଥର ଧୋଇବ। ଆଉ ମୁଁ ଖାଇସାରିଲିଣି। ଆଜି ଚୁଟି ମେହେନ୍ଦି କରିଥିଲି, ଦେଖନ୍ତୁ କେମିତି ଡ୍ରାଏ ହେଇଯାଇଛି। ଆଉ ମେହେନ୍ଦି କଲେ ଶୀତ ଦିନ ପୁରା ଚୁଟି ଡ୍ରାଏ ହେଇଯାଏ। ଆଉ ଯାଉଛି ଅଏଲ୍ ମସାଜ କରିବି। ତ ଅଏଲ୍ ମସାଜ କଲେ ଅଏଲ୍ ମସାଜ ଭିଡ଼ିଓ ମୁଁ କରିବି ବୋଲି ଭାବୁଛି, ତାପରେ ଦେଖାଯାଉ କରିହେବ କି ନାହିଁ। ଆଉ ପାନମହୁରି ଟିକେ ଖାଇଦେଉଛି ନା, ଆଇଁଷ ଖାଇସାରିଲା ପରେ ପାନମହୁରି, ଖାଲି ପାନମହୁରିଟା ଅଛି, ଆଉ କିଛି ମିଶେଇନି। ଅନବକ୍ସିଂ କରିବା, ଦେଖିବା ଲାଗି ବ୍ୟାକୁଳ ହେଇଗଲିଣି। ଏ ପ୍ରଡ଼କ୍ଟଟା ନା ଫାଷ୍ଟ ଟାଇମ୍ ମଗେଇଛି, ଆଉ କେମିତି କ'ଣ ମୁଁ ଜାଣିନି, ଦେଖିବା କ'ଣ ଆସିଛି। ଶୋ କରୁଛି ନା, ଦେଖନ୍ତୁ। ଆଉ ମୁଁ 40 ପ୍ଲସ୍ଟା ମଗେଇଛି, କାହିଁକିନା ମୋ ମୁହଁ ବହୁତ ରଫ୍ ହେଇଗଲାଣି, ବହୁତ ଡାର୍କ ସ୍ପଟ୍ ହେଇଗଲାଣି, ସେଥିପାଇଁ। ଆଉ ଫ୍ଲିପକାର୍ଟର ଡେଲିଭରି ବହୁତ ଫାଷ୍ଟ। ମୁଁ କାଲି ରାତିରେ ଦେଇଥିଲି ଅର୍ଡ଼ର, କାଲି ରାତିରେ ମାନେ 11ଟା 11:30 ବେଳେ, ଆଜି ଚାଲି ଆସିଲା। ଆଉ ଭଲ ଡିସକାଉଣ୍ଟ ଥିଲା। ଏହା ପ୍ରାଇସ୍ ହେଲା ଆକ୍ଚୁଆଲି 600 କେତେ, ମୋତେ ପ୍ରାଇସ୍ ପଡ଼ିଲା 610 ଟଙ୍କା। ଦେଖନ୍ତୁ, 610 ଟଙ୍କା, ଆଉ ମୋତେ ପଡ଼ିଲା 390। ତ କେମିତି କ'ଣ ମୁଁ ଜାଣିନି, ଡାର୍କ ସ୍ପଟ୍ ଯିବ କି ନାହିଁ ମୁଁ ଜାଣିନି। ଦେଖିବା ଡାର୍କ ସ୍ପଟ୍ କେତେ ପର୍ଯ୍ୟନ୍ତ ରିମୁଭ୍ ହେଉଛି ନ ହେଉଛି। ଆଉ କିନ୍ତୁ ଡେଲିଭରି ବହୁତ ଫାଷ୍ଟ। ଆଉ ଆଣ୍ଟି ଏଜିଂ ଆଉ ହ୍ୱାଇଟନିଂ କ୍ରିମ୍ ଆଉ ଗ୍ଲୋ ଆଣ୍ଡ ଫେୟାରନେସ୍ ବି ଦେବ। ଆଉ SPF 21 ଅଛି। ଆଉ ଦେଖନ୍ତୁ, ଦେଖ, ଅନବକ୍ସିଂ କରିଦେବା। ଆସିଛି। ଆଉ ୟାର ବହୁତ ଭଲ ଦେଇଛି ବି, ଯେଉଁ ଆମର ୟୁଜ୍ ବିଫୋରଟା ଦେଇଛି 12/9/2024। ଆଉ ଆମର ଯେଉଁ 12/10/2021ର ପ୍ରଡ଼କ୍ଟଟା, ଆଉ ଏଇଟା ଦେଇଛି 2024 ପର୍ଯ୍ୟନ୍ତ ରହିବ। ନୂଆ ଜିନିଷଟା ଅଛି, କାଫି ସମୟ ତାନେ ୟୁଜ୍ କରିହେବ।
ଫେସ୍କୁ କ୍ଲିନ୍ କରିକିନା ଲଗେଇବା ପାଇଁ ତ କୁହାହେଇଛି। Apply one day on clean, ଗୋଟେ ଥର ବି ଲଗେଇଲେ ହେବ। ଆଉ ଏଇଟା ହେଲା ଡେ କ୍ରିମ୍ଟା, ଡେ କ୍ରିମ୍। ଆଉ କ'ଣ, ଆଉ କାହିଁକି ଖୋଲିବି, ଥାଉ, ମୋର ନୂଆ ଥାଉ। ଯେଉଁଦିନ ଖୋଲିବି ଆଉ ଥରେ ଦେଖେଇବି, ହେଲା। ଭିତରେ ଯାହା ଲେଖା ହେଇଛି, ଉପରେ ବି ତାର ନାଇଁ, ତାର ବାସ୍ନାଟା କେମିତି ଟିକେ ଟ୍ରାଏ କରିଦେବା ନା କ'ଣ? ବଢ଼ିଆ ପ୍ୟାକିଂ ଅଛି ଦେଖ। ଆଉ ଗୋଟେ ପୁରା କାଚ ଜାରଟା, ପୁରା କାଚ ଜାର୍। ବଢ଼ିଆ ସ୍ମେଲ୍ ତ ବଢ଼ିଆ। ଆଉ କଲର୍ଟା ଦେଖନ୍ତୁ, ଦେଖା ହେଉଛି ନା ନାଇଁ? ଅବି ଦେଖାହେଲା। ଦେଖ, ଦେଖନ୍ତୁ, ମୋର ଡାର୍କ ସ୍ପଟ୍ କେମିତି ଦେଖା, ଟିକେ ପିଙ୍କ ପିଙ୍କ ଆସୁଛି। ଆଉ କାଲି ଲଗେଇଲେ ଦେଖେଇବି, ହେଲା, ମୁହଁରେ। କାଲି ଟ୍ରାଏ କରିବି, ଏଇଠି ଟିକେ ଲଗେଇଦେବା। ଭଲ ଲାଗୁଛି ନା? ବାସ୍ନା ତ ବହୁତ ବଢ଼ିଆ। ମୋତେ ତ ବାସ୍ନା ପୁରା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ୟୁଜ୍ କରେ, ଆର ରିଭ୍ୟୁ ପୁରା ଦେବି। ଆଉ ଏଇଟା ମୁଁ ମୋ ବ୍ଲଗ୍ରେ ଛାଡ଼ିଦେଲି। ଆଉ ମୁଁ ୟୁଜ୍ କରିସାରିଲା ପରେ ଆପଣଙ୍କୁ କହିବି କେମିତି କ'ଣ ପ୍ରଡ଼କ୍ଟ। ଠିକ୍ ଅଛି, ତ ଫିଲହାଲ ରଖୁଛି ଭିଡ଼ିଓକୁ, ଆଉ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata.